ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଆଲୋଚନା କରିବା ନୂଆ ସକାଳ ଆଶାରେ, ପ୍ରସଙ୍ଗର ଶୀର୍ଷକ ହେଉଛି ସତର୍କ ହୁଅନ୍ତୁ। ସତର୍କ ହୁଅନ୍ତୁ। ନିଜକୁ ସଜାଡ଼ିବା ପାଇଁ, ସଚେତନ ହେବା ପାଇଁ ଆଗକୁ ଆଉ କେତେ ସମୟ ମିଳିବ ଆମେ ଜାଣିନାହୁଁ। କାରଣ ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ମଣିଷର କ୍ଷମତା ନାହିଁ, କାହାରି କ୍ଷମତା ନାହିଁ। ଆପଣ ପୃଥିବୀର କେତେ ବଡ଼ ମେଡ଼ିକାଲକୁ ଯାଆନ୍ତୁ, କେତେ ବଡ଼ ଡକ୍ଟର ଆପଣଙ୍କୁ ଚିକିତ୍ସା କରିଥାନ୍ତୁ, ଆପଣଙ୍କର କେତେ ଅର୍ଥ ଥାଉ, ଆପଣଙ୍କ ଜ୍ଞାନ କେତେ ଥାଉ, ଆପଣ ହୁଏତ ପୃଥିବୀରେ ଭଲ ଭଲ ଖାଦ୍ୟ ଖାଉଛନ୍ତି, ଭଲ ଡକ୍ଟରର ପରାମର୍ଶ ନେଉଛନ୍ତି, ଆପଣଙ୍କ ଦେହରେ କୌଣସି ରୋଗ ନାହିଁ, ଆପଣ ଏକ୍ସରସାଇଜ କରୁଛନ୍ତି, ଅନେକ ୟୋଗା କରୁଛନ୍ତି, ଏସବୁ କରି ଆମେ ଭାବୁଛୁ କ'ଣ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ଭଲ କଥା, କିନ୍ତୁ ତଥାପି ମୁଁ ଆପଣଙ୍କୁ ସତର୍କ ହେବା ପାଇଁ କହୁଛି। କାରଣ ଆମେ ଜାଣୁନା ଡାକରା କେବେ ଆସିବ, ଆମେ ଜାଣୁନା ମୃତ୍ୟୁ କେତେବେଳେ ଆସି ପହଞ୍ଚିବ। ଆଉ ସମସ୍ତେ ନିମନ୍ତ୍ରଣ ପତ୍ର ଦେଇକି ଆସନ୍ତି, କିନ୍ତୁ ମୃତ୍ୟୁ ନିମନ୍ତ୍ରଣ ପତ୍ର ଦେଇ ଆସେ ନାହିଁ। ସେ ପହଞ୍ଚିକି ହାତରେ ଧରେ ଆଉ ଧରିକି ଯାଏ। ଡାଇବେଟିସ୍ ସଂକେତ ଦିଏ, ହାର୍ଟ ପ୍ରୋବ୍ଲେମ୍ ସଂକେତ ଦିଏ, କିଡ଼ନୀ ପ୍ରୋବ୍ଲେମ୍ ସଂକେତ ଦିଏ, ଷ୍ଟ୍ରୋକ୍ ହେବା ପୂର୍ବରୁ ଟିକେ ସଂକେତ ମିଳେ, ଏସବୁ ଆଗରୁ ଟିକେ ଟିକେ ସଂକେତ ମିଳେ। କିନ୍ତୁ ଏ ମୃତ୍ୟୁ ଆସିବା ସମୟରେ କିଛି ସଂକେତ ନାହିଁ। ସିଧାସଳଖ ଆସିବ, ହାତରେ ସେ ଇନଭିଟେସନ୍ କାର୍ଡ଼ ଦେବ ଆଉ ସେ ଲୋକ ଚାଲିକି ଯିବ। ଆଉ ସୁଯୋଗ ମିଳିବ ନାହିଁ କାହାକୁ ନମସ୍କାର, ଟାଟା, ବାଇ ବାଇ କରିବା ପାଇଁ, ଅନୁତାପ କରିବା ପାଇଁ। ତେଣୁ ବେଳ ଥାଉ ଥାଉ ସତର୍କ ହେବା ନିହାତି ଆବଶ୍ୟକ। ଆଜିର ସମ୍ବାଦ ସେ ଆମ କହିବା ପାଇଁ ଚାହେଁ, ସତର୍କ ହୁଅନ୍ତୁ। ଏଫିସୀୟ 5 ପର୍ବ 5 ପଦ ଲେଖାଯାଉଛି କ'ଣ? କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ଅଧିକାର ନାହିଁ। କ'ଣ ଲେଖାଯାଉଛି? ଯଦି ଆମେ ସତର୍କ ହେବା ନାହିଁ, ଅଶୁଦ୍ଧ ଜୀବନ କାଟିବା, ଲୋଭରେ ରହିବା, ବ୍ୟଭିଚାର କାମରେ ରହିବା, ତେବେ କେମିତି ପ୍ରଭୁଙ୍କ ରାଜ୍ୟକୁ ଯିବା? ସତର୍କ ହୁଅନ୍ତୁ। ମାନେ ଅଶୁଦ୍ଧ ଜୀବନ କାଟିକି ହୁଏତ ଜଗତରେ ଲୋକମାନେ ମୋତେ ଗୌରବ ମଣ୍ଡିତ କରିପାରନ୍ତି। ଅଶୁଦ୍ଧ ଜୀବନ କାଟି ହୁଏତ ମୁଁ ଗୋଟେ ଭଲ ଲୋକ ବୋଲି କହିପାରେ, କାରଣ କେହି ମୋର ଅପର ପାର୍ଶ୍ୱ ଜାଣନ୍ତି ନାହିଁ। ଆଜିକାଲି ବ୍ୟଭିଚାରକୁ ଆଉ କହୁନାହାନ୍ତି ବ୍ୟଭିଚାର ବୋଲିକି, ତାର ଅନେକ ନାମ ଦେଇଛନ୍ତି। ଆଉ ସମାଜର ଚତୁଃପାର୍ଶ୍ୱରେ ଆମେ ଗୋଟେ ପାପରେ ପ୍ରଦୂଷିତ ସମାଜରେ ବାସ କରୁଛୁ। ଆପଣ ଯୋଉଠି ଯିବେ ସେଇଠି ପାପ ଅଛି। ଯଦି କୌଣସି ଦେଶର ରାଷ୍ଟ୍ରପତି, ସେ ଦେଶର ପ୍ରଧାନମନ୍ତ୍ରୀ, ସେ ଦେଶର ବଡ଼ ବଡ଼ ଶିଳ୍ପପତି, ସମ୍ଭ୍ରାନ୍ତ ଲୋକ, ବୈଜ୍ଞାନିକମାନେ, ସେମାନେ ବ୍ୟଭିଚାର କରି ଯଦି ସେମାନେ ଛାତି ଡେରିକି ବୁଲୁଛନ୍ତି, ଦାନ୍ତ ଦେଖାଇକି ବୁଲୁଛନ୍ତି, ତାହେଲେ ଆମେ କେଉଁ ପ୍ରକାର ନିର୍ଲଜ ସମାଜରେ ବାସ କରୁଛୁ ଭାବି ଦେଖନ୍ତୁ। ଆଜିର ସମୟରେ ବ୍ୟଭିଚାରକୁ ବ୍ୟଭିଚାର ବୋଲି କୁହାଯାଉ ନାହିଁ। ଅନେକ ସ୍କାଣ୍ଡାଲରେ ଧରା ପଡ଼ୁଛନ୍ତି, ତଥାପି ସତ୍ତ୍ୱେ ସେମାନଙ୍କର କିଛି ଲାଜ ସରମ ନାହିଁ। ଦେଖନ୍ତୁ, ଜଣେ ବ୍ୟଭିଚାର କାମରେ ଧରା ପଡ଼ିଛନ୍ତି, ନାନା ପ୍ରକାର ପାପ କରି ଯାଇଛନ୍ତି, ସେମାନେ ଝିଅମାନଙ୍କ ସହିତ, ଶିଶୁମାନଙ୍କ ସହିତ ଅତ୍ୟାଚାର କରିକି ଯାଇଛନ୍ତି, ସେମାନେ ବାହାରିବା ସମୟରେ ତାଙ୍କୁ ଫୁଲମାଳ ସହିତ ସ୍ୱାଗତ କରାଯାଉଛି, ଫୁଲମାଳ ସହିତ।
ଆମେ ଥରେ ଗୋଟେ କେସ୍ଟା ଦେଖୁଥିଲୁ, ସେଇ ପିଲାମାନେ ସେମାନେ ଅସାଧୁ କାମ କରି ଜେଲ୍ ଯାଇଥିଲେ। ଆସିଲା ପରେ ସେମାନଙ୍କୁ ଫୁଲମାଳ ସହିତ ସ୍ୱାଗତ କରାଯାଉଛି। ମାନେ ଯେଉଁମାନେ ବ୍ୟଭିଚାର କାମରେ ଅସାଧୁ ଜୀବନ କାଟିଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ସେମାନଙ୍କ ପାଇଁ ଗୋଟେ ଭଲ ଓକିଲ ଧରାଯାଉଛି, ଆଉ ସେ ଭଲ ଓକିଲ ତାର କେସ୍ ଲଢ଼ି ତାକୁ ଜିଣେଇ ବି ଦେଉଛନ୍ତି। ସାକ୍ଷୀ ପ୍ରମାଣକୁ ଲିଭେଇ ଦେଇକି, ଡରେଇ ଦେଇକି ହେଇଯାଉଛି, ଚଳୁଛି। କିନ୍ତୁ ଏଇଠି ତ ରହିପାରିବ ସେ। ଅନେକ ଲୋକ ଦେଶ ବିଦେଶ ଯାଇ ପାପ କାମ କରି ବହୁତ ଭଲରେ ଅଛନ୍ତି। କିନ୍ତୁ ବାଇବଲ କ'ଣ କହୁଛି? ଆଜି ଯଦି ସତର୍କ ହେବ ନାହିଁ, ବ୍ୟଭିଚାରୀ, ଅଶୁଦ୍ଧାଚାରୀ, ଲୋଭୀ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜି ସତର୍କ ହେଇପାରିବା, ଆଜି ସତର୍କ ହେଇପାରିବା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦେଖନ୍ତୁ, ଏଇଟା ବାଇବଲରୁ ମୁଁ କହୁଛି, ମୁଁ ଆପଣମାନଙ୍କୁ ଡରେଇବା ପାଇଁ ବା ଅତିରଞ୍ଜିତ କଥା କହୁନାହିଁ, ବାଇବଲରୁ କହୁଛି। ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 6 ପର୍ବ 9-10 ପଦ, ଏଠି କ'ଣ ଲେଖାଯାଉଛି? ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହାକୁ ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ବତାଚାରୀ, ପୁଂମୈଥୁନକାରୀ, ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ହେବେ ନାହିଁ। ଆଜି ସତର୍କ ହେଇପାରିବା। ଯଦି ମୋ ଭିତରେ ମୁଁ କାହାରି ଦ୍ରବ୍ୟ ଲୁଣ୍ଠନ କରିଛି, ନିନ୍ଦକ ହେଇଛି, ମତୁଆଳ ହେଇଛି ବା ଅନ୍ୟ ପାପ ଗୁଡ଼ାକ ଯାହା ଲିପିବଦ୍ଧ ଅଛି, ତହିଁରୁ ଯଦି ମୁଁ କିଛି କରୁଛି, ଏବେ ସୁଯୋଗ ମୋ ପାଖରେ ଅଛି, ସୁଯୋଗ ଅଛି। ମୁଁ କ'ଣ କରିପାରିବି? ପ୍ରଭୁଙ୍କ ପାଖକୁ ଯାଇପାରିବି ଆଉ ତାଙ୍କୁ କହିପାରିବି ଯେ ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଗକୁ ଏମିତିକା ସୁଯୋଗ ଥିବ ନା ନାହିଁ ମୁଁ ଜାଣିନାହିଁ। ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ, ସତର୍କ ହୁଅନ୍ତୁ। ଏବେ ସୁଯୋଗ ଅଛି, ଆମେ ଜୀବନକୁ ସଜାଡ଼ି ପାରିବା। ଏବେ ସୁଯୋଗ ଅଛି, ପାପରୁ ଫେରି ପାରିବା। ଏବେ ସୁଯୋଗ ଅଛି, ମନ୍ଦତାରୁ ଫେରି ପାରିବା। ଆଗକୁ ଚାନ୍ସ ନାହିଁ। କାହିଁକି ଯଦି ଆମେ ଜାଣିଥାନ୍ତୁ ମୁଁ ଏତେ ବର୍ଷ ବଞ୍ଚିବି, ଏତେ ବର୍ଷ ବଞ୍ଚିବି, ମୁଁ ଯେଉଁ କାର୍ଡ଼ରେ ଲେଖା ହେଇଛି ଅମୁକ, ଯେମିତି ଜାତକ ବନାଉଛି ନା ନାହିଁ, କୁହାଉଛି ଆପଣଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ ଅଛି, ଆପଣଙ୍କ ହାତର ଏ ଗାରଟା ନେଇକି ପୁରା ଲମ୍ବା ଯାଇଛି, ଆପଣଙ୍କ କପାଳରେ ଦୀର୍ଘାୟୁ ଲେଖା ହେଇଛି। ହଁ, ଏଇଟା ଲୋକ ପଢ଼ି ପଢ଼ି ବସିଛନ୍ତି, ଭାବୁଛନ୍ତି ଦୀର୍ଘାୟୁ। ହଁ, ଯେଉଁମାନେ ଜାତକ ଲେଖିଥିଲେ ସେମାନେ ପଳେଇଲେଣି। ହଁ, ଆପଣ ଭାବନ୍ତୁ ନାହିଁ, ଯଦି କେହି ଆପଣଙ୍କୁ ଆୟୁଷ୍ମାନ ଭବ କହିଦେଉଛି ମାନେ ଆପଣ ଆୟୁଷ ପାଇଉନାହାନ୍ତି। ଆପଣ ଗୋଟେ ଅନୁଗ୍ରହ ସମୟରେ ଅଛନ୍ତି, ଆଉ ସେଇ ସମୟକୁ ଅପଚୟ କରନ୍ତୁ ନାହିଁ। ସତର୍କ ହେବାର ସମୟ। ସାଧାରଣ ପାପ ଗୁଡ଼ାକ ଆମେ ଯାହା ଦୈନନ୍ଦିନ ଜୀବନରେ କରୁ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗାଲାତୀୟ ପୁସ୍ତକ ତାର 5 ପର୍ବ 19, 20, 21। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି। କହିଥିଲି ଆଉ କହୁଛି। ମୁଁ ଅନେକ ସମ୍ବାଦରେ ଗୁଡ଼ିଏ ବିଷୟ ବାରମ୍ବାର କହୁଛି, କହିଥିଲି ଆଉ ଏବେ ବି ମୁଁ ବି କହୁଛି। କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମଣ୍ଡଳୀର ଅଧିକାରୀ ହେଇପାରନ୍ତି, ସମାଜର ଅଧିକାରୀ ହେଇପାରନ୍ତି, କୌଣସି ଗୋଟେ ଉଚ୍ଚ ପଦର ଅଧିକାରୀ ହେଇପାରନ୍ତି, ସ୍ୱର୍ଗର ଅଧିକାରୀ ହେବେ ନାହିଁ। ଏଇଟା ବାଇବଲ କହୁଛି। ଏଇଟା ବାଇବଲ କ'ଣ ଲେଖାଯାଉଛି ଦେଖନ୍ତୁ, ପ୍ରକାଶିତ ବାକ୍ୟ 22 ପର୍ବ। ଏଇ ପଦ ମଧ୍ୟ ଆମେ ଅନେକ ଥର ପଢ଼ିଛୁ, ଆପଣ ଅଣ୍ଡରଲାଇନ୍ କରି ରଖନ୍ତୁ। ଏଇଟା ସତର୍କ ହେବା ପାଇଁ ଲେଖାଯାଇଛି। ଆପଣ ଦେଖିବେ ପ୍ରକାଶିତ ବାକ୍ୟ 22 ପର୍ବ ତାର 15 ପଦ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ, ମିଥ୍ୟାଚାରୀମାନେ ବାହାରେ ରହିବେ। କୋଉଠି ରହିବେ? ମାନେ ବାହାରେ ରହିବେ, ଭିତରେ ଯିବେ ନାହିଁ। ଆମେ ମିଛ କହୁଛୁ, ମିଛ ଲେଖୁଛୁ, ମିଛ, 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 ସବୁ ମିଛ। ହଁ, ଆପଣ ଦେଖିବେ ସରକାରଙ୍କର ପ୍ରଚାର ପ୍ରସାର ସବୁ ମିଛ, ଆଶ୍ୱାସନା ମିଛ। ସେମାନେ ଭାବୁଛନ୍ତି ଓକେ, ମିଛ କହି ଆମେ ସରକାରରେ ପଳେଇ ଆସିବା। ମିଛ କହି ସରକାର ଆସିହେବ, ସ୍ୱର୍ଗକୁ ଯାଇ ହେବନି। ମିଛ କହି ଲୋକମାନଙ୍କୁ ଭଣ୍ଡେଇ ହେବ। ବାବାମାନେ ଯେମିତି ମିଛ କହୁଛନ୍ତି, ଆମେ ପୁଅ ଝିଅମାନେ ମିଛ କହୁଛୁ, ସମସ୍ତେ ମିଛ କହିକି ଆମେ ବହୁତ ଖୁସି, କେହି ଜାଣିଲା ନାହିଁ। ଜାଣିଲା ପରେ ଆମେ ତାକୁ ପୁଣି ଦବେଇବାକୁ ଚେଷ୍ଟା କରିବୁ, ନାଇଁ ମିଛ ନାହିଁ, ତୁମେ ଭୁଲ ଶୁଣିଲ, ସେଟା ଠିକ୍ ମୁଁ କହିଥିଲି ଆପଣଙ୍କୁ। କିନ୍ତୁ ସତର୍କ ହେବାର ସମୟଟା କାହିଁକି? ଯଦି ଆମେ ଏ ପ୍ରକାର ଜୀବନ କାଟିବା, ତେବେ ପ୍ରଭୁଙ୍କ ରାଜ୍ୟରୁ, ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେବା। ଏଇଟା ତ 70-80 ବର୍ଷର ଜୀବନ, ଆମେ ଆଜି ନହେଲେ କାଲି ଚାଲିଯିବା, କିନ୍ତୁ ସେଇଠି କେମିତି ଯିବା ଯଦି ସତର୍କ ନ ହେବା? ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କ କତିକି ଆସୁଛୁ। ଆଜି ସତର୍କ ହେବା ପାଇଁ ପୁଣି ଥରେ ଆପଣ ଆମମାନଙ୍କୁ ଚେତାବନୀ ଦେଇଛନ୍ତି। ଆମର ଜୀବନ ସଜାଡ଼ିବା ପାଇଁ, ଆମର ଗତିବିଧିକୁ ସଜାଡ଼ିବା ପାଇଁ ଆମେ ସମସ୍ତେ ଗୋଟିଏ ମାନେ ନିଶ୍ଚିନ୍ତରେ ଜୀବନ କାଟି ଚାଲିଛୁ ପ୍ରଭୁ। ସତେ ଯେପରି ସମସ୍ତେ କରୁଛନ୍ତି, ଆମେ କରୁଛୁ, ସମାଜରେ ସମସ୍ତେ କରନ୍ତି, ଏ ପ୍ରକାର କଥା କହି ଆମମାନେ ନିଜର ମନକୁ ଭୁଲଉଛୁ। କିନ୍ତୁ ଏସବୁ ଯେ ଆମକୁ ଆପଣଙ୍କ ରାଜ୍ୟରୁ ବଞ୍ଚିତ କରିବ, ସ୍ୱର୍ଗରୁ ବଞ୍ଚିତ କରିବ, ଏହା ଆମେ ଜାଣିପାରୁନାହୁଁ। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖିଲି, ଥରେ ବିବେଚନା କରିବା ପାଇଁ, ସତର୍କ ହେବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁଣି ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ପ୍ରଭୁରେ ରୁହନ୍ତୁ। ନମସ୍କାର।